ଆଗାମୀ ବିହାର ବିଧାନସଭା ନିର୍ବାଚନ 2025 ପାଇଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ତଥା ଏନ୍ଡିଏ ମଧ୍ୟରେ ଆସନ ବଣ୍ଟନ ଆଲୋଚନା ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚିଛି। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସଭାପତି ନୀତିଶ କୁମାର ପାଟନାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି 243 ବିଧାନସଭା ଆସନ ବଣ୍ଟନ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ବିଜେପି ପକ୍ଷରୁ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଥିବା ବେଳେ ଏନ୍ଡିଏର ଆସନ ବଣ୍ଟନ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ିଛି। 2024ରେ ନୀତିଶ ବିଜେପି ସମର୍ଥନରେ ଏନ୍ଡିଏକୁ ଫେରି ସରକାର ଗଠନ କରିଥିଲେ। ଏହାପରେ ପାଟନାରେ ଅମିତ ଶାହାଙ୍କ ସହିତ ତାଙ୍କର ପ୍ରଥମ ବୈଠକ। ନିର୍ବାଚନ କମିଶନ ଅକ୍ଟୋବର ପ୍ରଥମ ସପ୍ତାହରେ ନିର୍ବାଚନ ତାରିଖ ଘୋଷଣା କରିବେ। ନଭେମ୍ବର ମଧ୍ୟଭାଗ ସୁଦ୍ଧା ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ତେବେ ସୂଚନାଯୋଗ୍ୟ ଯେ ନୂଆ ବିଧାନସଭା 22 ନଭେମ୍ବର ସୁଦ୍ଧା ଗଠନ ହେବା ଆବଶ୍ୟକ। ଏନ୍ଡିଏର ପ୍ରମୁଖ ସହଯୋଗୀ ଜେଡିୟୁ ଓ ବିଜେପି ଆସନ ବଣ୍ଟନରେ ମୁଖ୍ୟ ଭାଗ ପାଇବେ। ଜେଡିୟୁ ପ୍ରାୟ 101 ଓ ବିଜେପି 100 ଆସନରେ ଲଢ଼ିବ ବୋଲି ଅନୁମାନ କରାଯାଉଛି। ଏହାପରେ ବାକି 42 ଆସନ ତିନି ଛୋଟ ସହଯୋଗୀଙ୍କ ମଧ୍ୟରେ ବଣ୍ଟନ ହେବା। ଚିରାଗ ପାସୱାନଙ୍କ ଏଲ୍ପିଜି ଓ ଜିତନ ରାମ ମାଞ୍ଝିଙ୍କର ହମ୍ 40 ଆସନ ଦାବି କରୁଛନ୍ତି, କିନ୍ତୁ ସେମାନଙ୍କୁ ଯଥାକ୍ରମେ 20 ଓ 15 ଆସନ ମିଳିପାରେ। ଉପେନ୍ଦ୍ର କୁଶୱାହାଙ୍କ ଆର୍ଏଲ୍ଏମ୍କୁ 7 ଆସନ ମିଳିବା ଏନ୍ଡିଏର ଜଣେ ବରିଷ୍ଠ ନେତା କହିଛନ୍ତି। ଚିରାଗଙ୍କୁ 20, ମାଞ୍ଝିଙ୍କୁ 15 ଓ କୁଶୱାହାଙ୍କୁ 7 ଆସନ ମିଳିପାରେ। ବାକି 201 ଆସନ ଜେଡିୟୁ ଓ ବିଜେପି ମଧ୍ୟରେ ବଣ୍ଟନ ହେବା। ଅମିତ ଶାହା ଏ ବାବଦରେ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।